ବିଶ୍ୱଜିତ, 28 ତାରିଖ ମଙ୍ଗଳବାର ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେତେବେଳେ ଭୀଷଣ ବାତ୍ୟା ମନ୍ଥା ମନ୍ଥନ କରୁଥିବା ଉପକୂଳରେ ଆସି କାକିନଡ଼ା ପାଖରେ ମାଡ଼ ହେବ। ଯେତେବେଳେ କାକିନଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା, ସେତେବେଳେ ଓଡ଼ିଶା ଉପରେ ପ୍ରଭାବ କ'ଣ ଥିବ? 28 ତାରିଖ ରାତିରେ ଓଡ଼ିଶା ଉପରେ ସ୍ଥିତି କ'ଣ ଥିବ?
ଆମେ ଯଦି ଦେଖିବା, ବାତ୍ୟାକୁ ଆହୁରି ସମୟ ଅଛି ଆପଣଙ୍କ କୋଷ୍ଟ ପାଖକୁ ଆସିବାକୁ। ଆଜି ଯଦି ଦେଖିବା, ଗୋଟେ ତୀବ୍ର ଅବପାତରେ ହିଁ ପରିଣତ ହେଇକି ଅଛି ଏବଂ ଆସନ୍ତାକାଲି ସେ ଭୀଷଣ ବାତ୍ୟା ହେବ ଏବଂ 28 ତାରିଖ ଯଦି ଦେଖିବା ରାତିରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି ଆମର। ତେବେ 28 ତାରିଖ ରାତି ପରଠୁ ଆପଣ କହିପାରିବେ 28 ତାରିଖ ଇଭିନିଂ ଯୋଉ ଆମର ସନ୍ଧ୍ୟା ପରଠୁ ଯୋଉ ରହିଛି, ଆପଣଙ୍କର 29 ତାରିଖ ସକାଳ କିମ୍ବା ଆମେ କହିପାରିବା 29 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ବିଶେଷ କରି ଆପଣଙ୍କର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବହୁତ ଅଧିକ ପ୍ରଭାବ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବାକୁ ଯିବା, ଏତେ କିଛି ଆପଣ ଇମ୍ପାକ୍ଟ ପଡ଼ିବ ନାହିଁ। କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ବର୍ଷା ହେଇପାରେ କିମ୍ବା ଆପଣଙ୍କ ପାଗ ଆଂଶିକ ରୂପେ କୋହଲା ରହିବ। କିନ୍ତୁ ଉପକୂଳ ବେଲ୍ଟ ଯଦି ଆମେ ଦେଖିବା,
ବିଶ୍ୱଜିତ, ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, ଲ୍ୟାଣ୍ଡଫଲ୍ ସମୟରେ ମାଲକାନଗିରିର ସ୍ଥିତି କ'ଣ ଥିବ, କୋରାପୁଟର ସ୍ଥିତି କ'ଣ ଥିବ, ଗଞ୍ଜାମ, ଗଜପତି ଆଉ ରାୟଗଡ଼ାର ସ୍ଥିତି କ'ଣ ଥିବ?
ଯେହେତୁ ଆମେ ଦେଖିବା ସିଷ୍ଟମର ଯୋଉ ଦିଗ ରହିଛି ତା ମୁଖ୍ୟତଃ ଭାବେ ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ ଦେଇକି ହିଁ ଯିବ ସେଇ ସିଷ୍ଟମଟି, ଆମର ଯୋଉ ବାତ୍ୟା ରହିଛି। ତ ତା ପ୍ରଭାବରେ ଆପଣଙ୍କର କଣ ହବ କି ଆମର ଯୋଉ ମାଲକାନଗିରି କୋରାପୁଟରେ ଯୋଉ ୱିଣ୍ଡ ସ୍ପିଡ, ଆମର ଯୋଉ ପବନର ବେଗ ରହିଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଯୋଉ ପୂର୍ବାନୁମାନ ରହିଛି 70ରୁ 80 ଏବଂ ଗଷ୍ଟିଂରେ 80 90 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ତା ବ୍ୟତୀତ ଆପଣଙ୍କର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏହି ଜିଲ୍ଲା ମାନଙ୍କରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ, ମାନେ ଆମର କହିପାରିବା 150ରୁ କିମ୍ବା 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ ଗୋଟେ 24 ଘଣ୍ଟା ଟାଇମ ପିରିୟଡ ଭିତରେ, ଯୋଉଟା ଗୋଟେ ବହୁତ କ୍ରୁସିଆଲ ରହୁଛି କି କାରଣ ଆପଣ 200 ମିଲିମିଟର କିମ୍ବା 200ରୁ ଅଧିକ ମିଲିମିଟର ଯଦି ବର୍ଷା ହଉଛି ଗୋଟେ 24 ଘଣ୍ଟା ଭିତରେ, ତେବେ ସେ ଅଞ୍ଚଳରେ ଆପଣ କହିପାରିବେ ବନ୍ୟା ପରିସ୍ଥିତି ହଉ କିମ୍ବା ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟକୁ ଟିକେ ଟ୍ରିଗର କରିପାରେ। ବିଶେଷ କରି ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ବହୁତ ଭଲନେରେବଲ ଥାଏ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟ ପାଇଁ। ସେଥିପାଇଁ ଆମେ କହିପାରିବା ଗଞ୍ଜାମ, ଗଜପତି, ନୂଆପଡ଼ା, ସରି ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରି ଏହି ଜିଲ୍ଲା ମାନଙ୍କରେ ବହୁତ ଅଧିକ ପ୍ରଭାବ ପଡିବ। ଆପଣ ଯଦି ଦେଖିବେ ଭୂସ୍ଖଳନ ହଉ କିମ୍ବା ଆପଣଙ୍କର ମାତ୍ରାଧିକ ବର୍ଷା ପ୍ରଭାବରେ ଆକସ୍ମିକ ବନ୍ୟା ମଧ୍ୟ ହୋଇପାରେ।
ଓକେ, ଗଜପତିରୁ ଆମ ରିପୋର୍ଟର ସୀତାନାଥ ପଣ୍ଡା ଆମ ସହ ଯୋଡ଼ି ହେଉଛନ୍ତି। ସୀତାନାଥ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ବି ମ୍ୟାକ୍ସିମମ୍ 60-70 ଯାଇପାରେ, ତ ମନରେ ଭୟ ହେଉଛି ମାଟି ଅତଡ଼ା ଖସିବ କି, ସେଥିପାଇଁ ପ୍ରସ୍ତୁତି କ'ଣ ରହିଛି?
ହଁ, ସତ୍ୟକା କହିବାକୁ ଗଲେ ଗଜପତି ଜିଲ୍ଲାରେ ଆନ୍ଧ୍ରା ହଉ ବା ଓଡ଼ିଶା ହଉ, ବାତ୍ୟା ଭୟ ସବୁବେଳେ ଏବେ ନେଇ ପ୍ରାୟ ତିତଲି ମହାବାତ୍ୟାରୁ ଦେଖିବେ ଯେ ସମସ୍ତେ ଭୟଭୀତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳେ ଏକ ପ୍ରେସମିଟ୍ ଜିଲ୍ଲାପାଳ କହିଛନ୍ତି ଯେ ସେଥିରେ କହିଛନ୍ତି ବାତ୍ୟା ସ୍ଥଳ ଏବଂ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, 139ଟା ଲ୍ୟାଣ୍ଡସ୍ଲାଇଡ୍ ଜାଗା ଚିହ୍ନିତ ହେଇଛି। ତା ମଧ୍ୟରୁ ସେ ଯଦି ଅସୁବିଧା ହୁଏ ବାତ୍ୟା ସ୍ଥଳ, ସେମିତି ବି ବାତ୍ୟା ସ୍ଥଳ 29 30 ରଖାଯାଇଛି। ଆଉ ପଞ୍ଚାୟତ କଥା କହିବା, ପଞ୍ଚାୟତରେ ଯାହାର ପକ୍କା ଘର ଏବଂ ଚାଳ ଘର ରହୁଛି ସେମାନଙ୍କୁ ସ୍ଥାନାନ୍ତର ରାତି ସୁଦ୍ଧା କରିବେ। ସେଠାରେ ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ଆଉ ଯଦି ଇଏ କଥା କହିବା, ଅଗ୍ନିଶମ ବାହିନୀ କଥା କହିବା, ସେମାନେ ସଜାଗ ଅଛନ୍ତି, ଯାହାଫଳରେ କି ଯେଉଁଠୁ ମୁକାବିଲା ପରେ ଆମେ ପ୍ରସ୍ତୁତ ଅଛୁ। ଜିଲ୍ଲାର ଯେକୌଣସି ସ୍ଥାନରେ ଅସୁବିଧା ହେଲେ ଆମେ ସମ୍ମୁଖୀନ କରିବୁ ଏବଂ ଯେତେବେଳେ ଯାହା ଦରକାର ଆମ ସାମଗ୍ରୀ ରେଡ଼ିରେ ରଖାହେଇଛି ବୋଲି ଯାହା କହୁଥିଲେ। ଆଉ ଯଦି ଭୂସ୍ଖଳନ କଥା କହିବା, ବିଗତ ବର୍ଷାରେ ଯେଉଁ ଭୂସ୍ଖଳନ ହେଇଥିଲା ସେ ଜାଗା ଚିହ୍ନିଟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ନୋଡାଲ ଅଫିସର ମଧ୍ୟ ସେଠାରେ ସଜାଗ ରଖିଛନ୍ତି। ପଞ୍ଚାୟତ କଥା କହିବା ଏବଂ ଗ୍ରାମ ପଞ୍ଚାୟତ କଥା କହିବା ଏବଂ ବ୍ଲକ କଥା କହିବା, ସେଠାରେ ବିଡିଓ ରେଡି ଅଛନ୍ତି, ନୋଡାଲ ଅଫିସର ପ୍ରତ୍ୟେକ ପଞ୍ଚାୟତ ବାସସ୍ଥଳୀ ଆଶ୍ରୟସ୍ଥଳୀ।
ନିହାତି ଆଗୁଆ ପ୍ରସ୍ତୁତି କରିସାରିଛି ଗଜପତି ଜିଲ୍ଲା, କାରଣ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ବାତ୍ୟା ମନ୍ଥାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ଗଜପତିରେ ହେବ। ବର୍ତ୍ତମାନ ଜୟପୁରରୁ ଆମ ରିପୋର୍ଟର ରମେଶ ଆମ ସହ ଯୋଡ଼ି ହେଉଛନ୍ତି। ରମେଶ, କୋରାପୁଟରେ ପ୍ରସ୍ତୁତି କ'ଣ ଅଛି?
ମୌସୁମୀ, ଦେଖନ୍ତୁ, ବାତ୍ୟା କଥା କିଛି ନୂଆ ନୁହଁ, କାରଣ ଆଗରୁ ହୁଡ୍ ହୁଡ୍ କଥା କହିବା ବା ଫନି କଥା କହିବା, ଏବେ ମନ୍ଥା କଥା, ସବୁବେଳେ ବାତ୍ୟାକୁ ଓଡ଼ିଶା ଅତି ନିକଟରୁ ଦେଖି ଆସିଛି। ବାତ୍ୟା ହେବା କଥା ନୁହଁ, କିଛି ନୂଆ ନୁହଁ, କିନ୍ତୁ ବାତ୍ୟା ଚାଲିଗଲା ପରେ ଯେଉଁ ଦୁର୍ଦ୍ଦଶା ଛାଡ଼ିଯାଏ ତାକୁ ନେଇ ସମସ୍ତେ ଏବେ ଆକଳନ କରୁଛନ୍ତି ଏବଂ ଚିନ୍ତାରେ। ବର୍ତ୍ତମାନ ଏବେ କୋରାପୁଟ କଥା, କାରଣ ବାତ୍ୟା ଆସିଲେ ଦକ୍ଷିଣ ଓଡ଼ିଶା ସବୁବେଳେ ଚର୍ଚ୍ଚାକୁ ଚାଲି ଆସେ, ଏଥିରୁ ବାଦ ପଡ଼େନି କୋରାପୁଟ। ଆଉ କୋରାପୁଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ଷା ଲାଗି ରହିଥିଲା। ଏବେ ବାତ୍ୟା ପାଇଁ ଭୟ, ଜିଲ୍ଲାପାଳ ମାନେ କହିପାରେ ଏମର୍ଜେନ୍ସି ମିଟିଂ ଡାକିଥିଲେ, ସମସ୍ତ ବ୍ଲକ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି, କୌଣସି କର୍ମଚାରୀ ବାହାରକୁ ଯାଇପାରିବେନି, ସମସ୍ତଙ୍କ ଛୁଟି ବାତିଲ ରହିଛି। ଆଉ ମୁଖ୍ୟତଃ ବାତ୍ୟା ସମୟରେ ଯାହା ଶୁଣାଯାଉଛି ଯେ କାଲି ଅରେଞ୍ଜ ୱାରେଣ୍ଟ ଜାରି କରାଯାଇଛି। ତା ପହରଦିନ ରେଡ୍ ମାନେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ଅଧିକାରୀ ନିଜ ନିଜ ଜାଗାରେ ଉପସ୍ଥିତ ରହିବେ, ସମସ୍ତ ପ୍ରକାର ସରଞ୍ଜାମ ସେମାନେ ନିଜ ପାଖରେ ରଖିବେ। ଓଡ୍ରାଫ୍ ଟିମ୍ ସହିତ ଥାର୍ଡ ବାଟାଲିୟନକୁ ସମସ୍ତଙ୍କୁ ସଜାଗ କରାଯାଇଛି, ଯେଭଳି କୌଣସି ଗୋଟେ ଅଘଟଣ ଘଟିବ ନାହିଁ। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାତ୍ୟାର ଯେଉଁ ବର୍ଷାଟି ଆସିବ, ସେଥିରେ ଆମର ଯେଉଁ ଡ୍ୟାମ୍ ଗୁଡ଼ାକ ବର୍ତ୍ତମାନ ଏବେ ଲେଭେଲରେ ଅଛି, ତାକୁ ମଧ୍ୟ ଆକଳନ କରିଛନ୍ତି। ଅଧିକାରୀଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଡ୍ୟାମ୍ର ପାଣିର କ୍ଷମତା କେତିକି ଥିଲା, ବର୍ତ୍ତମାନ ଯେତେବେଳେ ପାଣି ଆଗକୁ ଆସିବ ତାକୁ କିଭଳି ଛଡ଼ାଯିବ,
ନିଶ୍ଚିତ ଭାବେ ରମେଶ, ଯାହା ଆପଣ କହୁଥିଲେ, ବାତ୍ୟା ତ ଆସିବ, ପ୍ରତିବର୍ଷ ଓଡ଼ିଶାକୁ ଆସୁଛି, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେଉଛି, କିନ୍ତୁ ମେନ୍ ପଏଣ୍ଟ ହେଲା କି ବାତ୍ୟା ଛାଡ଼ିଗଲା ପରେ ଯେଉଁ ଦୁର୍ଦ୍ଦଶା, ସିଏ ହେଉଛି ବହୁତ ବଡ଼ କଷ୍ଟ ଦେବ ଜୟପୁର ବା କୋରାପୁଟବାସୀଙ୍କୁ। ଆପଣ ତ ବିଶେଷଜ୍ଞଙ୍କ ପାଖରୁ ଶୁଣୁଥିଲେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ପବନ ରହିଛି କୋରାପୁଟକୁ, ବିଶେଷ କରି ମାଲକାନଗିରି ଆଉ କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା। ଆସନ୍ତାକାଲିଠୁ କୋରାପୁଟରେ ବି ପାଗ ଧୀରେ ଧୀରେ ପରିବର୍ତ୍ତନ ହେବ। ରମେଶ, ଆମ ସହ ଯୋଡ଼େଇକି ରହିଥାନ୍ତୁ, ମୁଁ ବିଶ୍ୱଜିତଙ୍କ ପାଖକୁ ଯିବାକୁ ଚାହିଁବି। ବିଶ୍ୱଜିତ, ପଶ୍ଚିମା ଝଡ଼ର କିଛି ପ୍ରଭାବ ରହିବ ମନ୍ଥା ଉପରେ?
ଦେଖନ୍ତୁ, ଆମେ ଯଦି ଦେଖିବା, ଆଜି ଯଦି ଦେଖିବା, ପଶ୍ଚିମା ଝଡ଼ଟି ଆପଣଙ୍କର ଯୋଉ ରହିଛି ତା ବର୍ତ୍ତମାନ ପାକିସ୍ତାନ ତଥା ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଆଫଗାନିସ୍ତାନ ବର୍ଡର ଅଞ୍ଚଳରେ ସେଠି ସକ୍ରିୟ ରହିଛି। କିନ୍ତୁ ତାକୁ ଆସିଲା ବେଳକୁ ଆହୁରି ଗୋଟେ କିମ୍ବା 2 ଦିନ ଲାଗିବ ଏବଂ ତାର ଯୋଉ ଆମେ କହୁଛେ ନିମ୍ନ ଚାପ ରେଖା, ଯୋଉ ଟ୍ରଫ ଲାଇନ ପ୍ରଭାବରେ ଆପଣଙ୍କର ସିଷ୍ଟମଟି ଯୋଉ ବାରମ୍ବାର ଶୁଣିଥିବେ, ବହୁତ ସମୟରେ ଆମର ବାତ୍ୟା ଯୋଉ ଥାଏ ରିକର୍ଭ କରେ। ରିକର୍ଭ କରିବାର ମୁଖ୍ୟ କାରଣ ଥାଏ ଆପଣଙ୍କର ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିମ୍ବା ଆମ ପଶ୍ଚିମା ଝଡ଼ କହୁଛେ, ତା ପ୍ରଭାବରେ ହିଁ ସେ ସିଷ୍ଟମକୁ ତା ନିଜ ଆଡକୁ ଟାଣିଥାଏ, ଆମେ ଯୋଉ କହିବା ରିକର୍ଭ କରିଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ବହୁତ ଦୂରରେ ଅଛି, ତାର ଇନଫ୍ଲୁଏନ୍ସଟା କରେଣ୍ଟ ସିଷ୍ଟମ ଯୋଉ ବାତ୍ୟା ଫର୍ମେସନ ହବ ଏତେ ପଡିବ ନାହିଁ ଏତେ ପରିମାଣରେ। କାରଣ ଆପଣ ଯଦି ଦେଖିବେ, ସେ ଯୋଉ ପଶ୍ଚିମା ଝଡ଼ ଅଛି, ସିଏ ଆପଣଙ୍କର ଯେତେବେଳେ ଓଡ଼ିଶା ତଥା ଏହାର ଯୋଉ ସିଧା ଲାଟିଟ୍ୟୁଡ ଲଙ୍ଗିଟ୍ୟୁଡ ଆମ ଯୋଉ ବିହାର କିମ୍ବା ଅଞ୍ଚଳକୁ ଆସିବ, ତାପରେ ହିଁ ଆପଣ କହିପାରିବେ ସିଷ୍ଟମ ଉପରେ କିଛି ଇମ୍ପାକ୍ଟ ପକେଇବ। କିନ୍ତୁ ସେ ଡେଟ୍ ପାଖାପାଖି ଆସିଲା ବେଳକୁ 29 ତାରିଖ ହେଇଯାଉଛି, ଯେତେବେଳେ କି ଆପଣଙ୍କ ସିଷ୍ଟମଟି ଲ୍ୟାଣ୍ଡଫଲ୍ କରିବା ଉପରେ ହେଇଥିବ କିମ୍ବା ଲ୍ୟାଣ୍ଡଫଲ୍ କରିସାରିଥିବ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ଆମର ଯୋଉ ସୂଚନା ରହୁଛି, ରିକର୍ଭ କରେଇବ। ଆପଣ ଲ୍ୟାଣ୍ଡଫଲ୍ ପରେ ଦେଖେଇବେ ଯଦି ଆପଣ ଆନ୍ଧ୍ର ଭିତରେ ପଶୁଛି ଏବଂ ତାପରେ ରିକର୍ଭ କରାଉଛି। କାରଣ ରିକର୍ଭ କରିବାର ମୁଖ୍ୟ କାରଣ ହେଲା ଏଇ ପଶ୍ଚିମା ଝଡ଼। କିନ୍ତୁ କେତେ ପରିମାଣରେ ତାକୁ ରିକର୍ଭ କରାଉଛି, ସେଇଟା ବର୍ତ୍ତମାନ ଗୋଟେ ମଧ୍ୟ ସଂଶୟ ରହିଛି। କାରଣ ଆପଣ ଯଦି ଦେଖିବେ, ଗୋଟେ ଦିଟା ଗ୍ଲୋବାଲ ମଡେଲ ମଧ୍ୟ ସିଷ୍ଟମଟାକୁ ଅଧିକ ରିକର୍ଭ
ବିଶ୍ୱଜିତ, ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କଲା ପରେ ୟା ହାଲକା ରିକର୍ଭ କରିକି ଆମର ଦକ୍ଷିଣ ଓଡ଼ିଶା ପାଖକୁ ଆସୁଛି। ମୋର ପ୍ରଶ୍ନ ହେଲା, ସେ ଦୂରତା କେତେ ରହିବ ଆଉ କେତେ ପ୍ରଭାବ ରହିବ ତା ଭିତରେ, କାକିନାଡ଼ା ଠାରୁ ଆମର ମାଲକାନଗିରି, କୋରାପୁଟ ପର୍ଯ୍ୟନ୍ତ?
ସିଷ୍ଟମ ଆଉଥରେ ଦେଖନ୍ତୁ, ଆମେ ସିଷ୍ଟମର ଯଦି ଦୂରତା ଦେଖିବା କାକିନାଡ଼ାରୁ ନେଇ ମାଲକାନଗିରି ପର୍ଯ୍ୟନ୍ତ ବହୁତ ରହିଛି, 200 କିମ୍ବା 300 କିଲୋମିଟର।
ସିଷ୍ଟମ।
କିନ୍ତୁ ସେଇ ଟାଇମ ପିରିୟଡ ଆପଣ ଯଦି ଲ୍ୟାଣ୍ଡଫଲ୍ ଟାଇମ ଦେଖିବେ, ଆଇଏମଡି ତରଫରୁ ଯୋଉ ଜାରି କରାଯାଇଛି, 28 ତାରିଖ ସନ୍ଧ୍ୟା କିମ୍ବା 28 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରୁଛି। କିନ୍ତୁ ଆପଣଙ୍କର ଯୋଉ ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହିଛି, ସିଏ 28 କି ଆପଣଙ୍କର 29 ତାରିଖ ପରଠାରୁ ଆରମ୍ଭ ହବା ଆରମ୍ଭ କରିବ। ଆମେ କହିବା 29 ତାରିଖ ମିଡନାଇଟ୍ ପରଠାରୁ ତାର ଇମ୍ପାକ୍ଟ ଧୀରେ ଧୀରେ ପଡିବ, ତାପରେ ହିଁ ସେ ରିକର୍ଭ କରାଉଛି। କାରଣ ଆପଣ ଯଦି ଦେଖିବେ ଟ୍ରାକ୍, ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପରେ କିମ୍ବା ତା ଟିକେ ପୂର୍ବରୁ ହିଁ ସେ ସିଷ୍ଟମକୁ ରିକର୍ଭ କରାଉଛି। ଆମେ କହିପାରିବା 28 ତାରିଖ ପରେ ହିଁ ଯାଇକି ପଶ୍ଚିମା ଝଡ଼ ଇମ୍ପାକ୍ଟ ଏଇ ସିଷ୍ଟମ ଉପରେ ପଡିବ। କିନ୍ତୁ ତା ପୂର୍ବରୁ ଯଦି ପଡିଥାନ୍ତା, ଆପଣ କହିପାରିଥାନ୍ତେ କି ଓଡ଼ିଶା ମୁହାଁ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କୌଣସି ସମ୍ଭାବନା ନାହିଁ ଆପଣଙ୍କର ଓଡ଼ିଶା ମୁହାଁ ହେଲା ଭଳିଆ।
ବିଶ୍ୱଜିତ, ସାଧାରଣତଃ ଲ୍ୟାଣ୍ଡଫଲ୍ କଲା ପରେ ସିଷ୍ଟମଟା ହାଲକା ଦୁର୍ବଳ ହୁଏ, ଯାହା ବି ଆମେ ଦେଖୁଛୁ ସିଭିୟରୁ ସାଇକ୍ଲୋନ ଷ୍ଟର୍ମକୁ ଆସୁଛି। ତ ସେଇଠି ଟିକେ କନଫ୍ୟୁଜନ ଅଛି, ଯଦି ଲ୍ୟାଣ୍ଡଫଲ୍ କରିବ, ହାଲକା ଦୁର୍ବଳ ହବ, ଓଡ଼ିଶା ଉପରେ ଆସିଲା ବେଳକୁ କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ଓଡ଼ିଶା ଉପରେ ଆସିଲା ବେଳକୁ ଆମକୁ ଯେମିତି କହିଲେ କି 35 to 40 knots ଯୋଉଟା ଆମେ ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିପାରେ, ଯୋଉଟା ଆମେ କହୁଛେ କି 60ରୁ 70 କିମ୍ବା 80 କିଲୋମିଟର, ମ୍ୟାକ୍ସ ଟୁ ମ୍ୟାକ୍ସ ଆମର 90 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ମାଲକାନଗିରି ଏବଂ କୋରାପୁଟ ଏଇ ଦିଟା ଜିଲ୍ଲାରେ ଦେଖିବାକୁ ମିଳିପାରେ।
ବିଶ୍ୱଜିତ, କେତେ ଘଣ୍ଟା ଏମିତି ପବନ ରହିବ? 28 ତାରିଖ ରାତି ତ ରହିବ, 29 ତାରିଖ ସକାଳ ପର୍ଯ୍ୟନ୍ତ ଏମିତି ପବନ କଣ୍ଟିନ୍ୟୁ କରୁଥିବ ଦକ୍ଷିଣ ଓଡ଼ିଶାରେ?
ନିଶ୍ଚିନ୍ତ ରୂପେ ଆପଣ 28 ତାରିଖରେ ଯଦିଓ ଲ୍ୟାଣ୍ଡଫଲ୍ କରିବ ଆପଣଙ୍କର ଆନ୍ଧ୍ରପ୍ରଦେଶରେ, କିନ୍ତୁ ଓଡ଼ିଶାକୁ ଆସିଲା ବେଳକୁ ମାଲକାନଗିରି ପାଖାପାଖି ତାକୁ 29 ତାରିଖ ଆମେ କହିପାରିବା ସକାଳ ଟାଇମ ପାଖାପାଖି ମାଲକାନଗିରି ପାଖାପାଖି ଆସିବ। ଆମେ କହିପାରିବା 28 ତାରିଖ ରାତିରୁ ନେଇକି 29 ତାରିଖ ସକାଳ କିମ୍ବା ଅପରାହ୍ନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ସମେତ ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ଦେଖିବାକୁ ମିଳିପାରେ।
ଆଚ୍ଛା, ଉପକୂଳ ଓଡ଼ିଶାରେ ସେତେବେଳେ ସ୍ଥିତି କ'ଣ ଥିବ ଆଉ ଟିକେ କୁହନ୍ତୁ, କାରଣ ଯେତେବେଳେ ମାଲକାନଗିରି, କୋରାପୁଟର ନିକଟତର ହବ, ଉପକୂଳ ଓଡ଼ିଶାରେ ବର୍ଷା ତ ଲାଗି ରହିଥିବ, ତାପରେ ଆଉ କ'ଣ ପ୍ରଭାବ ରହିବ?
ନିଶ୍ଚିନ୍ତ ରୂପେ ଓଡ଼ିଶାରେ ଆମର ଯଦି ଆପଣ ଉପକୂଳ ବେଲ୍ଟ ଦେଖିବେ, ଇନକ୍ଲୁଡିଂ ଆପଣଙ୍କର ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ, ସେଠି ଆପଣଙ୍କର ବର୍ଷାର ପ୍ରଭାବ ଆମେ ଯେମିତି କହିଲେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ଏବଂ ଗୋଟେ ଦିଟା ସ୍ଥାନରେ, କାଁ ଭାଁ ସ୍ଥାନରେ ଆପଣଙ୍କର ଯୋଉ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଗଞ୍ଜାମ ଜିଲ୍ଲା ବିଶେଷ କରି। କିନ୍ତୁ ପୁରୀଠୁ ନେଇକି ଆପଣ ଯୋଉ ଉପର ରହିଲା ବାଲେଶ୍ୱର ପର୍ଯ୍ୟନ୍ତ, ସେଠି ଆପଣଙ୍କର କେବଳ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ, ଇନକ୍ଲୁଡିଂ ଆପଣଙ୍କର ଭୁବନେଶ୍ୱର, କଟକରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ପବନର ଗତି ଯୋଉ ରହିଛି ବିଶେଷ ରହିବନି ବୋଲି ଆପଣ ବର୍ତ୍ତମାନ ଯୋଉ ପୂର୍ବାନୁମାନ।
ବିଶ୍ୱଜିତ, ଆମ ରାଜ୍ୟର ଚାଷୀମାନେ ଟିକେ ଭୟଭୀତ, କଣ କରିବେ ବର୍ତ୍ତମାନ? ଆଖୁ, ତା ସହ ବିରି, ଧାନ, ପନିପରିବା ସବୁ ଲାଗିଛି ବିଲରେ, କଣ କରିବେ ଏବେ ଚାଷୀ?
ଦେଖନ୍ତୁ, ଚାଷ ପାଇଁ ଆମେ ଯଦି ଦେଖିବା, ତା ପାଇଁ ସ୍ପେସିଫିକାଲି ଆପଣଙ୍କୁ ଆଗ୍ରୋମେଟ ଆଡଭାଇଜରୀ ଯୋଉଟା ଯଦି ଦେଖିବେ, ଭାରତୀୟ ପାଣିପାଗ ବିଭାଗ କିମ୍ବା ଆମର ଯୋଉ ରହିଛି କଟକର ଯୋଉ କୃଷି ବିଭାଗ ରହିଛି, ସେମାନେ ଯେତେବେଳେ ଆପଣଙ୍କର ଆଗ୍ରୋମେଟ ଆଡଭାଇଜରୀ ଜାରି କରୁଛନ୍ତି ତାକୁ ହିଁ ଫଲୋ କରିବା ଦରକାର, କାରଣ ସେମାନେ ହିଁ କୃଷି ଉପରେ ଟିକେ ସବିଶେଷ ରୂପେ ଆପଣଙ୍କୁ ତଥ୍ୟ ପ୍ରଦାନ କରିପାରିବେ। କିନ୍ତୁ ଆମେ ଯଦି ଦେଖିବା ଉପକୂଳ ବେଲ୍ଟରେ ଯେହେତୁ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି, ତେବେ ଲୋକମାନଙ୍କୁ ଟିକେ ସଜାଗ ରହିବାକୁ ପଡିପାରେ, ବିଶେଷ କରି ଚାଷୀ ଭାଇମାନଙ୍କୁ।
ଓକେ, ପୁନର୍ବାର ଆମେ ଯିବା ଜୟପୁର, ରମେଶ ଅଛନ୍ତି ଆମ ସହ। ରମେଶ, ଆପଣ ଶୁଣୁଥିଲେ ବିଶ୍ୱଜିତଙ୍କ କଥା କି କୋରାପୁଟ ଓ ମାଲକାନଗିରି ଆସନ୍ତାକାଲିଠୁ ପାଗ ବଦଳିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ରେଡ୍ ଆଲର୍ଟରେ ବି କୋରାପୁଟ ଅଛି, ତା ସହ ପବନ ବି 60-70 ପାଖାପାଖି ରହିବ।
ନିଶ୍ଚିତ ରୂପେ କୁହାଯାଉଛି ଯେ 90 କିଲୋମିଟର ପର୍ଯ୍ୟନ୍ତ ବେଗ ବଢ଼ିବ ପବନର, ଯାହାକି 29 ବା 28 ବା 29 କଥା କୁହାଯାଉଛି। ଏସବୁ ଭିତରେ ପବନ ବହିବା କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, କାରଣ ଆପଣ ଜାଣିଥିବେ ବର୍ଷା ସହିତ ପବନ ବହିଲେ ଆମର ଏଠି ମାଟି ଅତଡ଼ା ଖସେ ପାହାଡ଼ରୁ, ରେଳ ଚଳାଚଳରେ ବାଧାପ୍ରାପ୍ତ ହୁଏ, ଘାଟିରେ ପଥର ଖସିଯାଏ, ୟାକୁ ସଫାସୁତୁରା କରିବା ପାଇଁ ସମୟ ଲାଗିଯାଏ, କୋଉଠି ନା କୋଉଠି ବାଧା ତ ହେବ ନିଶ୍ଚିତ ରୂପେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚାଷୀଙ୍କର ବର୍ତ୍ତମାନ ହେଉଛି ଆଦାୟ ଅମଳ ଆଦାୟ ସମୟଟା, ମାଣ୍ଡିଆ ଫସଲ କଥା କହିବା ବା ଧାନ ଫସଲ କଥା କହିବା ବା ଆଖୁ ଫସଲ, କାରଣ କୋରାପୁଟ ଜିଲ୍ଲାରେ ଜୈବିକ ପଦ୍ଧତିରେ ଯେତେ ଗୁଡ଼ିଏ ସବୁ ଚାଷ ହେଉଛି ତାକୁ ଏବେ ବିପଦ ସୃଷ୍ଟି ହୋଇଛି, କାରଣ ଯେଉଁମାନେ ଆଗୁଆ ଚାଷ କରିଛନ୍ତି ସେମାନେ କାଟିବା ଅବସ୍ଥାରେ ଅଧା କାଟିଛନ୍ତି, ଅଧା ଜମିରେ ରହିଛି। ଏବେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି ଯେ ବର୍ଷଯାକର ଅମଳ ପାଇବା ସମୟରେ ଯେତେବେଳେ ବାତ୍ୟା ଚାଲି ଆସୁଛି ଅଣ୍ଟା ଦୋହଲେଇ ଦେବ, କ'ଣ କରିବେ ତାକୁ ଏବେ ଚିନ୍ତାରେ। ତେଣୁ ଆକଳନ ବର୍ତ୍ତମାନ ଏବେ କଳ୍ପନା ଜଳ୍ପନାରେ ଅଛି। ଯାହା ଶୁଣାଯାଉଛି ଆଗୁଆ ସୂଚନା ପାଣିପାଗ ବିଭାଗର ବା ଆମେ ଯେଉଁ ସୂଚନା ଦଉଛୁ,
ରମେଶ, ସ୍ପଷ୍ଟ ହେଇଗଲାଣି, ଆଉ କଳ୍ପନାରେ କିଛି ନାହିଁ, ପୁରା ସ୍ପଷ୍ଟ ହେଇସାରିଲାଣି କି ଭୀଷଣ ବାତ୍ୟା ମନ୍ଥା କେଉଁ ଦିଗରେ ଆସିବ, କେଉଁଠି ମାଡ଼ ହବ, କେତେ ପ୍ରଭାବ ପକେଇବ, କେତେ ଦିନ ରହିବ, ସବୁ କିଛି ସ୍ପଷ୍ଟ କରିସାରିଲେଣି ଆଇଏମଡି। ପୁନର୍ବାର ମୁଁ ଆପଣଙ୍କ ପାଇଁ ଦୋହରାଇବା ପାଇଁ ଚାହେଁ କି ବର୍ତ୍ତମାନ ଭୀଷଣ ବାତ୍ୟା ମନ୍ଥା କଥା ଯଦି କହିବା, ତା ଆନ୍ଧ୍ର ଉପକୂଳ କାକିନାଡ଼ା ଆଉ ଦକ୍ଷିଣ ଓଡ଼ିଶା ଉପରେ ହିଁ ବେଶୀ ପ୍ରଭାବ ପକାଇବା ପାଇଁ ଯାଉଛି। 28 ତାରିଖ ରାତିରୁ 29 ତାରିଖ ସକାଳ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କ୍ରୁସିଆଲ ଟାଇମ୍ କହିଲେ ଚଳେ, କାରଣ 28 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, 29 ପର୍ଯ୍ୟନ୍ତ ଯାଇପାରେ ଓ ସେତେବେଳେ ପବନ ଅଧିକ ରହୁଥିବା ଆନ୍ଧ୍ର ଉପକୂଳରେ, ସେଥିପାଇଁ ରେଡ୍ ଆଲର୍ଟ, ହାଇ ଆଲର୍ଟରେ ଆନ୍ଧ୍ର ଓ ଆନ୍ଧ୍ରର ପ୍ରଶାସନ, ତା ସହ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏହି ଅଞ୍ଚଳରେ ଆସନ୍ତାକାଲିଠୁ ପାଗ ବଦଳିବ, ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହୋଇଯିବ। 28 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, 29 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ, ତା ସହ ପବନ 70ରୁ 80 ମ୍ୟାକ୍ସିମମ୍ ଯଦି କହିବା, ଝଟକା ପବନ ମଧ୍ୟ 90 ପର୍ଯ୍ୟନ୍ତ ଯାଇପାରେ। ଆଉ ଉପକୂଳ ଓଡ଼ିଶାର ଅନେକ ସ୍ଥାନ ବା ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ମଧ୍ୟ ବର୍ଷା ଦେଖିବା ପାଇଁ ମିଳିବ, ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପ୍ରସ୍ତୁତ ହେଇକି ଅଛନ୍ତି। ଆମ ସହ ଆମର ପ୍ରତିନିଧି ଯୋଡ଼ି ହେଇକି ଥିଲେ ବ୍ରହ୍ମପୁରରୁ, ଗଜପତିରୁ, ତା ସହ ମାଲକାନଗିରିରୁ, ତା ସହ ଆମ ସହ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ମଧ୍ୟ ଯୋଡ଼ି ହେଇକି ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।